ଆଜି ଚାଲନ୍ତୁ କରିବା ଆମେ କୋବି ଚିଲ୍ଲୀ, ଆଉ ପୁରା କମ୍ ସମୟରେ କରିବା। ଯେତିକି ଜିନିଷ ଘରେ ଅଛି ସେତିକିରେ ନେଇକିନା କରିବା। ଆଶା କରୁଛି ଭଲ ଲାଗିବ। ତା ଆଗରୁ ପ୍ରଥମେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାହିଁକିନା ବହୁତ ଲେଟ୍ରେ ହିଁ ଭିଡ଼ିଓ ଦେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ କୋବି ଆଉ ଗୋଟେ କ୍ୟାପ୍ସିକମ୍। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଇଛି। ଦେଖନ୍ତୁ ମୋ ଝିଅ କେମିତି ଲାଗୁଛି। ଦେଖନ୍ତୁ, ପ୍ରଥମେ ଏମିତି କୋବିରୁ ସବୁ ଡେମ୍ଫକୁ ଏମିତି ଆକାରରେ ଭାଙ୍ଗିଦେବା, ଯାହାଦ୍ୱାରା ଚିଲ୍ଲୀ କରିବା ପାଇଁ ଆମକୁ ବହୁତ ସହଜ ହେଇଯିବ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁକରି ମୋବାଇଲଟାକୁ ଏବେ ଥୋଇ ଦେଇକିନା ମୁଁ ସବୁ କୋବି ଡାଙ୍ଗ ଯାଉଛି ବର୍ତ୍ତମାନ କାଢ଼ିଦେବି। ତାପରେ କୋବିକି ଛୋଟ ଛୋଟ ପିସ୍ କରିକି ଆମେ କାଟିବା ବା ଭାଙ୍ଗିଦେବା। ତାପରେ ଏଇନା ପ୍ରସ୍ତୁତ କରିବା ଆମେ କୋବି ଚିଲ୍ଲୀ। ଦେଖନ୍ତୁ, କାଟି ସାରିଲା ପରେ କୋବିକି ଆମେ ଧୋଇକି ନେଇଯିବା। ଆଉ ତା ପାଇଁ ପ୍ରସ୍ତୁତ କରିବା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇନା ତାକୁ ଗୋଳେଇବା। ତାପରେ ଆମେ ଏଇନା କୋବିକି ଛାଣିବା। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ 5 ଚାମଚ ନେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ମାନେ ଟିକେ ଲୁଣ ପକାଇଛି, କାହିଁକିନା କୋବି ଛାଣିଲେ ଖାଇବା ଭଲ ଲାଗେ, ଛୁଆମାନେ ଖାଆନ୍ତି, ସେଥିପାଇଁ ନେଇଛି। ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଆପଣ ଏଠି ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଇଁ ନଥିଲା, ମୁଁ ଗୁଣ୍ଡ ଆଡ଼୍ କରିନି। କେବଳ ଏତିକିରେ ଆମେ ଅଳ୍ପରେ ପୁରା ସହଜରେ କରିବା, ସେଥିପାଇଁ ମୁଁ ଏତିକି କରିଛି। ଏବେ ଦେଖନ୍ତୁ, ଛୋଟ ଛୋଟ କରିଦେଇଥିଲି, ତାକୁ ଧୋଇକି ରଖିଦେଇଥିଲି। ତାକୁ ଏବେ ଏମିତି ଗୋଳେଇ ଦେବା। ଆଉ ପେଷ୍ଟଟା ତ ଏତିକି ପାଣିରେ କରିବେ, ବେଶୀ ମୋଟା କଲେ ଭଲ ହେବନି। ଏବେ ଏମିତି ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ସେ ଭଲ ଭାବେ ମିଶିଯିବ। ତା ଭିତରେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସେଇ ନେଇଛି, ଅଳ୍ପ ତେଲ ନେଇଛି। ଏବେ ଦେଖନ୍ତୁ, ଏମିତି ଗୋଟେ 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 ପକେଇକି ଛାଣିଦେବା। ଆମର କୋବି ଛଣା ରେଡ଼ି ହେଇଯିବ। ତାପରେ ଯାଇକି ଆମେ କରିବା କୋବି ଚିଲ୍ଲିର ପ୍ରସ୍ତୁତ କରିବା। ଏଠି ଆପଣ ବି ଟିକେ ମଇଦା ପକେଇ ବି କରିପାରିବେ, କିନ୍ତୁ ମୋ ପାଖେ ମଇଦା ହେଇନଥିଲା, ମୁଁ କେବଳ କର୍ଣ୍ଣଫ୍ଲୋରରେ କରିଛି। ଆଉ ସମସ୍ତଙ୍କ ପାଇଁ ସହଜ ହେବା ପାଇଁ ପୁରା ସହଜ ଉପାୟରେ କରିଛି। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସବୁ କୋବିକି ଦେଇଦେଲେ। କୋବି ଗୋଟେ ପାଖ ହେଇଗଲେ ଗୋଟେ ପାଖ ଲେଉଟାଇ ଦେବା। ତାପରେ ଆମେ ସବୁତିକ କୋବିକି ଏଇ ଅନୁସାରେ ଛାଣିଦେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ପିଠା ଖଡ଼କା ସାହାଯ୍ୟରେ ତାକୁ ଏମିତି ଆକାରରେ ଲେଉଟେଇ ଦେଉଛି। ତାପରେ ଯାଇକିନା ଆମେ କୋବିଟାକୁ ଜାଲିକୁ ସବୁ ଛାଣିଦେବା। ଏବେ ଦେଖନ୍ତୁ, ସବୁ ତେଲକୁ ମୁଁ କାଢ଼ି ଦେଇଛି। ସେଇ କଡ଼େଇରେ ହିଁ କରିଛି, ତେଲ ଅଳ୍ପ ଦେଇଛି। ଆଉ ଆମେ ଏବେ ଟିକେ ଫୁଟଣ ଫୁଟେଇ ଦେଲେ। ଏଠି ମୁଁ କିଛି ରସୁଣ, ମାନେ ଗୋଟେ ରସୁଣ ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ଲଙ୍କା 2ଟା ପୁରା ଛୋଟ ଛୋଟ ଖଣ୍ଡ କାଟିକିନା ଦେଇଦେଇଛି। ତାକୁ ଏବେ ଭାଜିଦେଲେ। ଆପଣ ଚାହିଁଲେ ବି ଟିକେ ଅଳ୍ପ ରସୁଣ ଦେଇପାରିବେ, କିନ୍ତୁ ମୋତେ ରସୁଣଟା ବହୁତ ଭଲ ଲାଗେ ଖାଇବା ପାଇଁ ଚିଲିରେ, ତେଣୁକରି ମୁଁ ରସୁଣଟା ବେଶୀ ପକାଇଛି। ଆପଣ ତ ସ୍କିପ୍ ବି କରିପାରିବେ, କିଛି କଥା ନାହିଁ। ଆଉ ଦେଖନ୍ତୁ, ପିଆଜକୁ ମୁଁ 3ଟା ପିଆଜ ନେଇଛି। ପିଆଜକୁ ଟିକେ ଏମିତି ଆକାରରେ ଭାଜିଦେବେ ଭଲ ଭାବରେ, ଟିକେ ମାନେ 2 ମିନିଟ୍ ଭଳିଆ ଭାଜିଦେବେ। ତାପରେ ଆମେ ଯେଉଁ କ୍ୟାପ୍ସିକମ୍ ରଖିଥିଲେ, କ୍ୟାପ୍ସିକମ୍କୁ ଧୋଇକି କାଟିକି ରଖିଥିଲେ, ତାକୁ ୟା ସହିତ ଭାଜିବା, କାହିଁକିନା ଆମେ ଚିଲ୍ଲୀ କରୁଛେ, ଚିଲ୍ଲିରେ ଜିନିଷଟା ଟିକେ ଭଲ ଲାଗେ। ଦେଖନ୍ତୁ, ପିଆଜ ମୋର ଅଲରେଡ଼ି ଅଦା ହେଇଗଲାଣି। ଅଦା ହେଲା ପରେ ମୁଁ ପିଆଜ ତାକୁ ପକାଇ ଦେଇଛି କ୍ୟାପ୍ସିକମ୍କୁ, ସେ ବି ସିଝିଯିବ। ଏଥିରେ ସମ୍ପୂର୍ଣ୍ଣ ଭାବେ ପିଆଜଟା ସଇଁଯିବନି, ଆରାମସେ ଭଲ ହେଇଯିବ। ଆଉ ତାକୁ ଟିକେ ଆଉ ସଫ୍ଟ କରିବା ପାଇଁ ହେଲେ ଟିକେ ଜଷ୍ଟ ଇଞ୍ଚ ଖଣ୍ଡ ଲୁଣ ପକାଇବେ। ଆଉ କୋବି ଦେଲାବେଳେ ଦେଖିକି ପୁଣି ଲୁଣ ପକାଇବେ, କାହିଁକି ନା ଆପଣ ଆଗରୁ ଏବେ ଲୁଣ ପକାଇ ଦେଇଛନ୍ତି। ଏବେ ଦେଖନ୍ତୁ, ଏମିତି ଭାବରେ ଭଲ ଭାବେ ମିଶାଇଦେବା। ତାପରେ ଦେଖନ୍ତୁ, ଆମ ପାଖେ ଅଛି ଟମାଟୋ ସସ୍। ମୁଁ 2 ଚାମଚ ନେଇଛି, ଟିକେ ଚାମଚଟା ବଡ଼ ଅଛି, ଏଥିରେ ଗୋଟେ ଚାମଚ ନେଇଛି ବଡ଼ଟାରେ। ଆଉ ତାପରେ ମିଶାଇଦେଲେ। ଏଠି ସୋୟା ସସ୍ ଅଛି ତାହେଲେ ଦେବେ, ନଚେତ ମୁଁ ଖାଲି ଟମାଟୋ ସସ୍ରେ କରିଛି, କାହିଁକି ଆମକୁ ସହଜ ହେବା ପାଇଁ ମୁଁ କରିଛି, ସହଜ ଉପାୟରେ କରିଛି। ଏବେ ଟିକେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଏହି ଲଙ୍କା ଗୁଣ୍ଡଟା କଲର୍ ୱିଥ୍ ରାଗ ଲଙ୍କା ଅଛି, ଆପଣ ରାଗ କେତିକି ଖାଇବେ ସେତିକି ଦେବେ। ଆଉ ଦେଖନ୍ତୁ, ଟିକେ ଭାଜିଦେଲା ପରେ ଗୋଟେ ମିନିଟ୍ ଭାଜିଦେଲେ, ପିଆଜ ବି ଟିକେ ଆମର କଞ୍ଚା ଅଛି। ଏବେ ସେଇ ଗିନାଟା ମୁଁ ଟିକେ ଧୋଇ ଦେଇକିନା ସସ୍ ଗିନାଟା ପାଣି ଟିକେ ଦେଇଦେଲି।
ଏବେ ଦେଖନ୍ତୁ, ଏମିତି ପାଣି ଦେଇକି ଟିକେ ତାକୁ ଫୁଟେଇଦେବା, ଯାହାଦ୍ୱାରା ଆମର ମାନେ ଭଲ ଭାବେ ଚିଲି ସସ୍ଟା ହେବ। ଏବେ ଦେଖନ୍ତୁ, ଭଲ ଭାବେ ଟିକେ ହେଇଗଲାଣି। ଏଠି ଯେଉଁ କୋବି ଆମେ ଛାଣିଥିଲେ, କର୍ଣ୍ଣଫ୍ଲୋର୍ ପାଉଡ଼ର ପେଷ୍ଟଟା ସେଇଥିରେ ମିଶାଇ ଦେଲେ, ଯାହାଦ୍ୱାରା କୋବିଟା ଭଲ ଭାବେ ଚିଲିଟା ହେଇଥାଏ, ଭଲ ଲାଗିଥାଏ। ନଦେଲେ ବି ଚଳିବ, କିନ୍ତୁ ମୁଁ ଦେଇଥିଲି। ଏବେ ଦେଖନ୍ତୁ, ଟିକେ ହେଇଗଲାଣି, ଗୋଟେ ମିନିଟ୍ ହେଇଗଲାଣି। ତା ଭିତରେ ଆମେ ଛଣା କୋବିକି ଦେଇଦେଲେ। ଏଠି ଆପଣ ଚାହିଁଲେ ବି ମ୍ୟାଗି ମସଲା ପକାଇ ପାରିବେ ଆଉ ଧନିଆ ପତ୍ର ଦେଇପାରିବେ। ଛଣା ହେଇଛି ଆଉ ଆଶା କରୁଛି ଭଲ ଲାଗିଥିବ। ଆଉ ମୋର ଏମିତିରେ ତ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ୟାକୁ ମୁଁ ରାତିରେ ହିଁ କରିଥିଲି ରୁଟି ସହିତ ଖାଇବା ପାଇଁ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କୋବି ଡାଙ୍ଗ, ତାଙ୍କ ରେସିପି ନେଇକି। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି ଆଉ କୋବି ଚିଲ୍ଲୀ ରେଡ଼ି ହେଇଛି। ମାନେ ଆମେ ଅଳ୍ପ ସମୟରେ କରିଛେ, ଅଳ୍ପ ଜିନିଷ ନେଇକି।